ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିହାର ଶାସକ ଏନ୍ଡିଏ ମେଣ୍ଟରେ ମତଭେଦ ଆରମ୍ଭ ହୋଇଛି। ବିହାରରେ ହତ୍ୟା ଘଟଣାକୁ ନେଇ ଏଲଜେପି ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ରାଜ୍ୟ ପୋଲିସକୁ ତୀବ୍ର ସମାଲୋଚନା କରିବା ସହିତ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ମାତ୍ର ଚିରାଗଙ୍କ ଏଭଳି ଚିନ୍ତାଧାରାକୁ ଅନ୍ୟତମ ମେଣ୍ଟ ସାଥୀ ହାମ୍ର ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଞ୍ଝି ସମାଲୋଚନା କରିଛନ୍ତି। ଚିରାଗକୁ ଏକ ଉତ୍ତମ ନେତା ଭାବେ ଅଭିହିତ କରି ରାଜ୍ୟର ପରିସ୍ଥିତି ସମ୍ପର୍କରେ କିଛି କହିବା ପୂର୍ବରୁ ପରିସ୍ଥିତି ସମ୍ପର୍କରେ ଜାଣିବା ଉଚିତ ବୋଲି ଜିତନ ରାମ ମନ୍ତବ୍ୟ ଦେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିହାର ଶାସକ ଏନ୍ଡିଏ ମେଣ୍ଟରେ ମତଭେଦ ଆରମ୍ଭ ହୋଇଛି। ବିହାରରେ ହତ୍ୟା ଘଟଣାକୁ ନେଇ ଏଲଜେପି ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ରାଜ୍ୟ ପୋଲିସକୁ ତୀବ୍ର ସମାଲୋଚନା କରିବା ସହିତ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ମାତ୍ର ଚିରାଗଙ୍କ ଏଭଳି ଚିନ୍ତାଧାରାକୁ ଅନ୍ୟତମ ମେଣ୍ଟ ସାଥୀ ହାମ୍ର ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଞ୍ଝି ସମାଲୋଚନା କରିଛନ୍ତି। ଚିରାଗକୁ ଏକ ଉତ୍ତମ ନେତା ଭାବେ ଅଭିହିତ କରି ରାଜ୍ୟର ପରିସ୍ଥିତି ସମ୍ପର୍କରେ କିଛି କହିବା ପୂର୍ବରୁ ପରିସ୍ଥିତି ସମ୍ପର୍କରେ ଜାଣିବା ଉଚିତ ବୋଲି ଜିତନ ରାମ ମନ୍ତବ୍ୟ ଦେଇଛନ୍ତି।